ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 15 ଜୁନ ରବିଙ୍କ ରାଶି ପରିବର୍ତ୍ତନ। ବୃଷ ରାଶିରୁ ମିଥୁନ ରାଶିକୁ ରବିଙ୍କର ପରିବର୍ତ୍ତନ ହେଉଛି ଏବଂ ରବିଙ୍କର ଏହି ପରିବର୍ତ୍ତନ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଯେ ଗ୍ରହ ପରିବର୍ତ୍ତନ ଦ୍ୱାରା ରାଶି ଉପରେ ଯେପରି ପ୍ରଭାବ ପଡ଼ିଥାଏ, ସେହିପରି ବିଶ୍ୱ ଉପରେ, ଦେଶ ଉପରେ ଓ ରାଜ୍ୟ ଉପରେ ଏହାର ପ୍ରଭାବ ପୂର୍ଣ୍ଣ ମାତ୍ରାରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏ ସମୟରେ ଯେହେତୁ ମିଥୁନ ସଂକ୍ରମଣ ମଧ୍ୟରେ 5 ଗୋଟି ଶନିବାର ପଡ଼ୁଛି, ତେଣୁ ଦେଶ ପ୍ରତି, ବିଶ୍ୱ ପ୍ରତି ଓ ରାଜ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାରର ବିପଦ ମାଡ଼ି ଆସିବ। ଲଘୁଚାପ ଜନିତ, ଘୂର୍ଣ୍ଣିବାତ୍ୟା ଜନିତ, ଭୂମିକମ୍ପ ଜନିତ ଏବଂ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହେବା ସୁନିଶ୍ଚିତ ଅଟେ। ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ଜିଲ୍ଲା ଜିଲ୍ଲା ମଧ୍ୟରେ ମତଭେଦ ପରିପ୍ରକାଶ ହେବ। ବିଭିନ୍ନ ପ୍ରକାର ତୈଳଜାତ ଦ୍ରବ୍ୟ ଏବଂ ଧାତୁଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଜୁନ 16ରୁ 21, 24ରୁ 28 ଏବଂ ଜୁଲାଇ ମାସ 5 ତାରିଖରୁ 9 ତାରିଖ ଏବଂ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବର୍ଷାର ଯୋଗ ରହୁଛି। ସଂକ୍ରାନ୍ତି ବରୁଣ ମଣ୍ଡଳରେ ଅବସ୍ଥା, ମାସ ମଧ୍ୟରେ ବୃଷ୍ଟିର ଯୋଗ ରହୁଅଛି। କୌଣସି ଜନପ୍ରିୟ ମନ୍ତ୍ରୀ, ନେତା, ଉଚ୍ଚ ପଦରେ ଥିବା ବ୍ୟକ୍ତିବିଶେଷମାନେ ମୃତ୍ୟୁବରଣ କରିବା କିମ୍ବା ଶାରୀରିକ ଅସୁସ୍ଥତାରେ ମେଡ଼ିକାଲରେ ଭର୍ତ୍ତି ହେବାର ଯୋଗ ରହୁଅଛି। କୃଷି କ୍ଷେତ୍ର ଜନିତ ବା କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ହେବା ସହ କୃଷି ହାନି ହେବାର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, 15 ଜୁନରୁ ରବି ପରିବର୍ତ୍ତନ କରିବେ ରାଶି, ବଦଳିବ ଅନେକ ରାଶିର ଭାଗ୍ୟ। ରବି ଚଳନ 15 ଜୁନ 2022 ରିଖ ସେଦିନ ମଧ୍ୟ ପ୍ରଭୁ ଅଲାରନାଥଙ୍କର ଦର୍ଶନ ଆରମ୍ଭ। ରବି ଗ୍ରହ ସକଳ ଶକ୍ତିର ଆଧାର। ବିଶେଷ କରି ରବି ମହାଗ୍ରହଙ୍କ ଶୁଭ ଆଶୀର୍ବାଦ ବା ଶୁଭ ଗୋଚର ଫଳ ଦ୍ୱାରା ଅନେକ ରାଶି ଶୁଭ ଫଳ ପ୍ରାପ୍ତ କରନ୍ତି ଓ ଅଶୁଭ ଗୋଚର ଫଳ ଦ୍ୱାରା ଅନେକ ରାଶି ଅଶୁଭତ୍ୱ ଫଳ ମଧ୍ୟ ପ୍ରାପ୍ତ କରନ୍ତି। ରବିଙ୍କ ଶୁଭ ଗୋଚର ପ୍ରଭାବରେ ବ୍ୟକ୍ତିକୁ ବିଶେଷ କରି ଦୁଇଟି କାର୍ଯ୍ୟରେ ସଫଳତା ମିଳେ। ଗୋଟିଏ ହେଉଛି କର୍ମକ୍ଷେତ୍ର ଜନିତ ସଫଳତା ଏବଂ ଅନ୍ୟଟି ହେଉଛି ଶାରୀରିକ ସୁସ୍ଥତା ଜନିତ ସଫଳତା। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଖରେ କୌଣସି କର୍ମ ନାହିଁ, ସେମାନେ କର୍ମ ପ୍ରାପ୍ତି କରିବେ ଏବଂ ଯେଉଁମାନେ ଶାରୀରିକ ଅସୁସ୍ଥତାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ଲାଭ କରିବେ। ରବିଙ୍କର ଏହି ଗୋଚର ଦ୍ୱାରା 8 ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ଶୁଭ ଫଳ। ସେ 8 ଗୋଟି ରାଶିରୁ 5 ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଅଛି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରବି ଶୁଭ ସ୍ଥାନରେ ଅଛନ୍ତି ଏବଂ ଗୋଚରରେ ଶୁଭ ଫଳ ଦେବା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନେ ଅତ୍ୟଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁମାନେ ରବିଙ୍କର ଅଶୁଭ ଫଳ ପ୍ରାପ୍ତ କରିବେ, ସେ ରାଶିଗୁଡ଼ିକ ଯଦି ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ଦ୍ୱାଦଶ ଆଦିତ୍ୟ ନାମ ପ୍ରତ୍ୟେକ ଦିନ ଜପ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ରବି ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶରେ ଶୁଭ ଫଳ ପ୍ରଦାନ କରିଥାନ୍ତି ଓ ଗୋଚରର 9 ଦିନ ପରେ ଦ୍ୱିତୀୟ, ପଞ୍ଚମ ଓ ନବମ ରାଶିଜାତ ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ମିଥୁନ, ମେଷ, ମକର, କନ୍ୟା, ସିଂହ ଏଇ 5 ଗୋଟି ରାଶି ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେବେ। ବୃଷ ରାଶି, କୁମ୍ଭ ରାଶି, ତୁଳା ରାଶିର ମଧ୍ୟ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଅନେକ କାର୍ଯ୍ୟ ମଧ୍ୟ କରିବେ, କିନ୍ତୁ କିଛି ଅଧା ଅଧୁରା ବାକି ରହିବ। କର୍କଟ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। କର୍କଟ, ବିଛା, ଧନୁ, ମୀନ, ଏଇ ଯେଉଁ ଚାରି ଗୋଟି ରାଶି ରହିଲା, ଏ ଚାରି ଗୋଟି ରାଶି ବ୍ୟକ୍ତିବିଶେଷ ମାନେ ଅନେକ ପରିମାଣର ବିବାଦ, ଶାରୀରିକ ଅସୁସ୍ଥତା, ଶତ୍ରୁ ପୀଡ଼ା, ରୋଗ ଜାତ ଏବଂ କୌଣସି ପ୍ରକାରର ଠକାମିର ଶିକାର ମଧ୍ୟ ହେଇପାରନ୍ତି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଶୁଭଫଳ ମିଳିବ ବୋଲି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଗଲା, ସେମାନେ କର୍ମକ୍ଷେତ୍ର ଜନିତ ଶୁଭଫଳ ପ୍ରାପ୍ତ କରିବେ, ପାରିବାରିକ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବେ, ବ୍ୟବସାୟ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଭାଗ୍ୟ ପୂର୍ଣ୍ଣତଃ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ଅନେକ ଦିଗରୁ ସେମାନେ ମଧ୍ୟ ପୂର୍ଣ୍ଣ ସଫଳତା ଲାଭ କରିବେ। ଯେଉଁମାନେ ଅଶୁଭ ଫଳ ପ୍ରାପ୍ତ କରିବେ, ସେମାନେ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ଆପଣ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ ଏବଂ ବିଚାର କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।